ପରମାଣୁ ଚୁକ୍ତି ନକଲେ ହେବ ସବୁଠାରୁ ବଡ଼ ଆକ୍ରମଣ, ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ। ପରମାଣୁ ଚୁକ୍ତି ଯଦି ନ କରିବେ, ହେବ ସବୁଠାରୁ ବଡ଼ ଆକ୍ରମଣ, ଭୟରେ ଥରହର ହେଲାଣି ଦେଶ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲକୁ ପ୍ରଥମ ଥରି ଆସିଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ପୁଣି ଏକ ବଡ଼ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଇରାନ ଶୀଘ୍ର ପରମାଣୁ ଚୁକ୍ତି ପାଇଁ ଏକ ଭଲ ପ୍ରସ୍ତାବ ନ ଦିଏ, ତେବେ ଆମେରିକା ପୂର୍ବ ଅପେକ୍ଷା ଆହୁରି ବଡ଼ ଆକ୍ରମଣ କରିବ। ଆମେରିକା ଗଣମାଧ୍ୟମ ଏକ୍ସିଓସ୍କୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ସମୟ ଦ୍ରୁତ ଗତିରେ ଚାଲିଯାଉଛି ଏବଂ ଇରାନ ପାଖରେ ଆଦୌ ସମୟ ନାହିଁ। ଆମେରିକା ଏବେ ମଧ୍ୟ ଯୁଦ୍ଧ ଶେଷ କରିବାକୁ ଚାହୁଁଛି, କିନ୍ତୁ ଏଥିପାଇଁ ଇରାନକୁ ଆମେରିକାର ସର୍ତ୍ତ ମାନିବାକୁ ପଡ଼ିବ। ତେବେ ରିପୋର୍ଟ ଅନୁଯାୟୀ, ଆସନ୍ତା ମଙ୍ଗଳବାର ଦିନ ଟ୍ରମ୍ପ ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ ନିଜର ଜାତୀୟ ସୁରକ୍ଷା ଟିମ୍ ସହିତ ଏକ ବଡ଼ ବୈଠକ କରିବେ। ଏହି ବୈଠକରେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ବିଭିନ୍ନ ବିକଳ୍ପ ଉପରେ ଆଲୋଚନା କରାଯିବ। ଏହା ପୂର୍ବରୁ ଟ୍ରମ୍ପ ନିଜର ଗଲ୍ଫ କ୍ଲବରେ ଉପରାଷ୍ଟ୍ରପତି ଜେଡି ଭେନ୍ସ, ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଓ ସିଆଇଏ ମୁଖ୍ୟ ଜନ୍ ରେଟକ୍ଲିଫଙ୍କ ସହ ମଧ୍ୟ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଏଥିସହିତ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସହ ଫୋନରେ ଇରାନ ସ୍ଥିତି ବାବଦରେ ଆଲୋଚନା କରିଛନ୍ତି। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପାକିସ୍ତାନ ଏବଂ କାତାର ମଧ୍ୟସ୍ଥତା କରୁଛନ୍ତି। ପାକିସ୍ତାନର ଗୃହମନ୍ତ୍ରୀ ନିଜେ ତେହେରାନ ଗସ୍ତ କରି ଇରାନର ନେତାମାନଙ୍କ ସହ ଆଲୋଚନା କରିଥିବା ବେଳେ କାତାରର ପ୍ରଧାନମନ୍ତ୍ରୀ ମଧ୍ୟ ଉଭୟ ଦେଶର ଶୀର୍ଷ ନେତୃତ୍ୱଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗରେ ଅଛନ୍ତି। ତେବେ ଏହି ଚେତାବନୀ ମଧ୍ୟରେ ରବିବାର ଦିନ ଆବୁଧାବିର ବରାକାହ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବାହାରେ ଏକ ଭୟାବହ ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣ ଯୋଗୁଁ ସେଠାରେ ଥିବା ଏକ ଇଲେକ୍ଟ୍ରିକ୍ ଜେନେରେଟରରେ ନିଆଁ ଲାଗିଯାଇଥିଲା। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି ଯେ ସୀମା ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ତିନୋଟି ଡ୍ରୋନ୍ ମଧ୍ୟରୁ ଦୁଇଟିକୁ ସେନା ମାରି ଗଳେଇଛି। ୟୁଏଇ ଆକ୍ରମଣ ପାଇଁ ସିଧାସଳଖ ଇରାନକୁ ଦାୟୀ କରିନଥିଲେ ମଧ୍ୟ ଏହାକୁ ଅତ୍ୟନ୍ତ ଗମ୍ଭୀର ମାମଲା ବୋଲି କହିଛି। ତେବେ ଏହି ଘଟଣା ଯୋଗୁଁ ପରମାଣୁ ପ୍ଲାଣ୍ଟର ସୁରକ୍ଷା ଉପରେ କୌଣସି ପ୍ରଭାବ ପଡ଼ିନାହିଁ ଏବଂ ପ୍ଲାଣ୍ଟ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି। ଆମେ ଦେଖା ଅନ୍ୟ ଖବର ସହିତ, ସେ ସମୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।